ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି।
ଢେଙ୍କାନାଳ କୁଞ୍ଜକାନ୍ତଠାରେ ଅଧ୍ୟାପକ ଓ କର୍ମଚାରୀ ସଂଘ ରାଜ୍ୟ ବେସରକାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲା ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସଂଘର ଏକମାତ୍ର ନ୍ୟାଯ୍ୟ ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ 2008 ଜୁନ୍ 1 ତାରିଖ ଠାରୁ 2018 ଜୁନ୍ 1 ତାରିଖ ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଦୀର୍ଘ ବର୍ଷ ଧରି ଏହି ବର୍ଗର ଅଧ୍ୟାପକମାନେ ସରକାରଙ୍କ 1500 ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ 17 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସରକାର ସେମାନଙ୍କ ଦାବିକୁ ଚିନ୍ତା କଲେ ନାହିଁ। ଫଳସ୍ୱରୂପ ଅଧ୍ୟାପକ ଓ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାର ମହୋଦୟଙ୍କୁ ଅବଗତ କରାଇ ନ୍ୟାଯ୍ୟ ଦାବି ନିମିତ୍ତ ସାମ୍ବାଦିକ ସମ୍ମିଳନୀ, କାର୍ଯ୍ୟବନ୍ଦ ଆନ୍ଦୋଳନ ଇତ୍ୟାଦି ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି।
ଚନ୍ଦ୍ରଶେଖର ଓଝା, ଅଧ୍ୟାପକ, ବାଣିଜ୍ୟ ବିଭାଗ, ଭୁବନ ମହିଳା ମହାବିଦ୍ୟାଳୟ।
କ'ଣ କହିବେ ଆଜି ଆପଣ ଏଇ
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ଦାବି ଅଛି, ଦୀର୍ଘ ଦିନର ଦାବି, ଆଜିର ଦାବି ନୁହଁ। ବିଭିନ୍ନ ଫୋରମ୍ ମାଧ୍ୟମରେ ଆମେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି 2008ରୁ 18 ପର୍ଯ୍ୟନ୍ତ ଜିଆଇ ପାଇଁ ଦାବି କରିଥିଲୁ। ସରକାର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରୁନାହାନ୍ତି, ଯାହାଫଳରେ ଆମର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ସଭାପତିରେ ସମସ୍ତ 30ଟି ଜିଲ୍ଲାରେ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆମର ଦାବି ନ ପୂରଣ କରନ୍ତି, ଆଗାମୀ ଯେଉଁ 16 ତାରିଖ ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ ହେବାକୁ ଯାଉଛି, ସେଇ ଅଗଷ୍ଟ 16 ତାରିଖ ଦିନ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ସରକାର ମହୋଦୟ ଦାବି ପୂରଣ ପାଇଁ ଟାଳଟୁଳ ନୀତି ଅବଲମ୍ବନ କଲେ ଆଗାମୀ ଦିନରେ ଭୁବନେଶ୍ୱର ରାଜମାର୍ଗରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ସଂଘ ବାଧ୍ୟ ହେବ। ଏହାଦ୍ୱାରା ଯେଉଁ ଶୈକ୍ଷିକ ପରିବେଶ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆଜିର କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମାଝୀ, ଖଣ୍ଡ ସଂଯୋଜକ ସୁନୀଲ କୁମାର ଦାସ, ସୁଧାଂଶୁ ଶେଖର ଓଝା, ଆଶିଷ କୁମାର ପଣ୍ଡା, ସତ୍ୟବ୍ରତ ପାଳ ଏବଂ ମୁରଲୀଧର ରଣା ଇତ୍ୟାଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ ଆମେ ନେଇଛୁ, ଆସନ୍ତା 16/8/2025ରୁ କାର୍ଯ୍ୟବନ୍ଦ ନିଷ୍ପତ୍ତି ଆମେ ନେବାକୁ ଯାଉଛୁ ଏବଂ ଏଇ ଯେଉଁ ଖବର ଆମେ ମିଡ଼ିଆ ଭାଇମାନଙ୍କ ସହାୟତାରେ ସାରା ରାଜ୍ୟରେ ପ୍ରସାର କରିବା ପାଇଁ ଚାହୁଁଛୁ। ସରକାରଙ୍କ ଅବଗତି ନିମନ୍ତେ ମଧ୍ୟ ଏହା ପ୍ରଯୁଜ୍ୟ। ବିଗତ ସରକାର, ବିଜେଡ଼ି ସରକାର, ନବୀନ ସରକାର ଆମର ନ୍ୟାଯ୍ୟସଙ୍ଗତ ଏକମାତ୍ର ଦାବି 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ, ଯେଉଁମାନେ କି ଆମେ ମ୍ୟାନେଜମେଣ୍ଟ ଦ୍ୱାରା କଲେଜରେ ଅଧ୍ୟାପନା କାର୍ଯ୍ୟ ଜାରି ରଖିଛୁ। ସମାଜର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସ୍ୱଳ୍ପ ବେତନ ମାଧ୍ୟମରେ ସମାଜକୁ ଧାପେ ଧାପେ ଆଗକୁ ନେବା ପାଇଁ ଆମର ଜୀବନକୁ ଜଳାଞ୍ଜଳି ଦେଉଛୁ। ବିଭିନ୍ନ କଲେଜରେ ବିଭିନ୍ନ ଭାବରେ ମ୍ୟାନେଜମେଣ୍ଟ ଆମକୁ ଅଳ୍ପ କିଛି ପାରିଶ୍ରମିକ ଦେଇ ଆମର ସର୍ବସ୍ୱ ଲୁଟ୍ କରିବାକୁ ବସିଛନ୍ତି। ସରକାର ତୁମେ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଆଜି ପର୍ଯ୍ୟନ୍ତ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।